ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବଢ଼ିଲା ସୁରକ୍ଷା। Z+ security ଯୋଗାଇଲେ କେନ୍ଦ୍ର ସରକାର। 24 ଘଣ୍ଟିଆ ସୁରକ୍ଷା ଦେବେ ସିଆରପିଏଫ୍ ଯବାନ। ସେପଟେ ସକାଳୁ ସକାଳୁ ମନ୍ଦିର ଯାଇ ଠାକୁରଙ୍କ ଦର୍ଶନ କଲେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ବିଭିନ୍ନ ମନ୍ଦିର ଦର୍ଶନ କରିବା ସହ କଲେ ସଫେଇ। ଦେଶର ପ୍ରଥମ ଆଦିବାସୀ ମହିଳା ଭାବେ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ସଂଖ୍ୟା ଗଣିତରେ ବିରୋଧୀ ପ୍ରାର୍ଥୀଙ୍କଠାରୁ ବେଶ୍ ଆଗରେ ଏନଡିଏ। ବିରୋଧୀଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ତୁଳନାରେ ଦ୍ରୌପଦୀଙ୍କ ପଲ୍ଲା ଭାରୀ। କହିଲେ, ବିଜେଡି ସହ ସାରା ଦେଶର ଜନପ୍ରତିନିଧିଙ୍କ ଲୋଡ଼ିବେ ସମର୍ଥନ। କାଉନସିଲରରୁ ରାଷ୍ଟ୍ରପତି ହେବାକୁ ଯାଉଥିବା ଦ୍ରୌପଦୀ ମୁର୍ମୁଙ୍କ କଠିନ ଯାତ୍ରା। ସ୍ୱାମୀ ଓ ଦୁଇ ପୁଅଙ୍କୁ ହରାଇବା ପରେ ବି ଭାଙ୍ଗି ନ ପଡ଼ି ଜାରି ରଖିଥିଲେ ସଂଘର୍ଷ। ସାଧାରଣ ଜୀବନ ବିତାଉଥିବା ଦ୍ରୌପଦୀ ମୁର୍ମୁ କେବେ ବି ଖାଆନ୍ତିନି ଆମିଷ। ଭୋର 3ଟାରୁ ଉଠି କାର୍ଯ୍ୟରେ ଲାଗିପଡ଼ନ୍ତି ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ। ଦ୍ରୌପଦୀ ମୁର୍ମୁ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ୱନ୍ଦ୍ୱରେ ରାଜ୍ୟ କଂଗ୍ରେସ। ଯଶୱନ୍ତ ସିହ୍ନା ବିରୋଧୀ ପ୍ରାର୍ଥୀ ହୋଇଥିବାରୁ କାହାକୁ ଦେବେ ଭୋଟ, ଚିନ୍ତାରେ ନେତା। ବରିଷ୍ଠ ନେତା ସୁର ରାଉତରାୟ କହିଲେ, ଆଗ ପାର୍ଟି ତାପରେ ମାଟି। ସଙ୍କଟରେ ମହାରାଷ୍ଟ୍ରର ମେଣ୍ଟ ସରକାର। ଗୁଆହାଟୀରେ ପହଞ୍ଚିଲେ ବିଦ୍ରୋହୀ ବିଧାୟକ। 40 ବିଧାୟକଙ୍କ ସମର୍ଥନ ଥିବା ଦାବି କଲେ ଶିବସେନା ନେତା ଏକନାଥ ସିନ୍ଦେ। ବିଜେପି ସହ ମିଶି ସରକାର ଗଢ଼ିବାକୁ ସିନ୍ଦେଙ୍କ ଦାବିକୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପ୍ରତ୍ୟାଖ୍ୟାନ। ଏବଂ ରହସ୍ୟ ଘେରରେ ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁ। ମୃତ୍ୟୁ ପୂର୍ବରୁ ରଶ୍ମିଙ୍କ ଆକାଉଣ୍ଟକୁ ଆସିଥିଲା ଟଙ୍କା। ଟଙ୍କା ପାଇଁ ଝଗଡ଼ା ହୋଇଥିବା ଚର୍ଚ୍ଚା। ସେପଟେ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କୁ ଦାୟୀ କଲେ ପରିବାର ଲୋକେ।